ଆପଣଙ୍କ ପରିଚୟ କହିବେ।
ନମସ୍କାର, ମୁଁ ସାମ୍ବାଦିକା ନମିତା ନାୟକ, ସମାଜସେବୀ ଏବଂ ସୂଚନା ଅଧିକାର କର୍ମୀ। ମୁଁ ଏବେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥିନୀ ହେଇଛି ଆଜ୍ଞା।
ତ ନେତା କ'ଣ ପାଇଁ ହଉଛନ୍ତି?
ଦେଖନ୍ତୁ, ନେତା ହେବାର ମୋର କିଛି ଇଚ୍ଛା ହିଁ ନାହିଁ। ମୁଁ ଯେଉଁ ସାମ୍ବାଦିକ, ସେଇ ସାମ୍ବାଦିକ ରହିବାକୁ ଚାହେଁ। କାହିଁକିନା ଲୋକଙ୍କ ପାଖରେ, ଦୁଃଖୀ ରଙ୍କିଙ୍କ ପାଖରେ ମୁଁ ପହଞ୍ଚି ପାରୁଛି, ତାଙ୍କ ସମସ୍ୟା ପାଖରେ ମୁଁ ପହଞ୍ଚି ପାରୁଛି ଏବଂ ମୋ ଦ୍ୱାରା ଯାହା କିଛି ବି ସମାଧାନ ହେଉଛି, କିଛି ସ୍ୱେଚ୍ଛାସେବୀମାନଙ୍କୁ ଡାକିକି ମୁଁ ମଧ୍ୟ କରିପାରୁଛି। ସେତିକି ମୋ ପାଇଁ ବହୁତ ବଡ଼। କିନ୍ତୁ ଯେଉଁ ଲୋକମାନଙ୍କର ମୁଁ କରୁଛି ନ୍ୟୁଜ୍ କି ଭଲ ମନ୍ଦ କରୁଛି, ନା ପ୍ରଶାସନ ଶୁଣୁଛି, ନା ବିରୋଧୀ ଶୁଣୁଛି, ନା ଶାସକ ଦଳ ଶୁଣୁଛି, କେହି ବି ଶୁଣୁନାହାନ୍ତି। ବାଧ୍ୟ ହେଇକି ସେତେବେଳେ ଆମକୁ ମାନେ ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖୁଛୁ, ତଥାପି କେହି ଶୁଣୁନାହାନ୍ତି। ବାଧ୍ୟ ହେଇକି ଆମେ ଏ ରଣନୀତିକି ଓହ୍ଲାଇଛୁ କିଛି ଗରିବଙ୍କ ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜ୍ଞା।
ଆଜି ଯେମିତି ଡୋର ଟୁ ଡୋର ବୁଲୁଛନ୍ତି, କ୍ୟାମ୍ପନିଂ କରୁଛନ୍ତି, ଗାଁ ଗାଁରେ କହୁଛନ୍ତି ଯେ ମୁଁ ଭୋଟରେ ଛିଡ଼ା ହେଇଛି ବୋତଲରେ ସ୍ୱାଧୀନ ପ୍ରାର୍ଥୀ ଭାବରେ, କାଲି ସକାଳେ ଜିତିଗଲା ପରେ ଏମିତି ଲୋକମାନଙ୍କର ସମସ୍ୟା ଆସି ଘର ଘର ବୁଲି ବୁଝିବେ ତ?
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ଯେତେ ବି ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କର ଗ୍ରାସ ରୁଟ୍ରେ କୌଣସି କାମ ହିଁ ନାହିଁ। ମୁଁ କାହା କୋଉ ଦଳ କି କାହା ବିରୁଦ୍ଧରେ କହୁନି, ମୁଁ ନିଜ କଥା ନିଜେ କହୁଛି। ମୁଁ ଦୀର୍ଘ 5 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ନେଇକି ଅଛି, ଲୋକଙ୍କ ପାଖରେ ଛିଡ଼ା ହେଇଛି ମଧ୍ୟ। ଆପଣ ଲୋକମାନଙ୍କୁ ମଧ୍ୟ ପଚାରି ପାରନ୍ତି। କିନ୍ତୁ ମୋତେ ଦୁଃଖ ଲାଗେ, 5 ବର୍ଷ ରହିକି ବି ଲୋକମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରିପାରୁନି, କାରଣ ମୋ ପାଖରେ ଅର୍ଥବଳ ନାହିଁ। ଏବେ ବି ମୋ ପାଖରେ ଅର୍ଥବଳ ନାହିଁ, କିନ୍ତୁ ମୋ ପାଖରେ ସେ ସସାହସ ଅଛି। ଏବେ ଛିଡ଼ା ହେଇଛି କ'ଣ, ଏବେ ଆଗରୁ ବି ଛିଡ଼ା ହେଇଥିଲି, ଏବେ ଛିଡ଼ା ହେଇଛି, ଆଗକୁ ମଧ୍ୟ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ମୁଁ ଛିଡ଼ା ହେବି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇକି ଯୋଉଠି ତାଙ୍କ ସ୍ତର ପହଞ୍ଚିବା କଥା, ନିଶ୍ଚିନ୍ତ ମୁଁ ପହଞ୍ଚିବା ପାଇଁ ଲାଗି ପଡ଼ିବି ଆଜ୍ଞା।
25 ନମ୍ବର ଜୋନରେ କେତେଟା ପଞ୍ଚାୟତ ବୁଲିଲେଣି?
ମୋର 5ଟା ପଞ୍ଚାୟତ ଆଜ୍ଞା ସରିଲାଣି।
ଏ 5ଟା ପଞ୍ଚାୟତରେ କେତେ ଅନୁଭବ କରୁଛନ୍ତି, କେତେ ଭୋଟ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ନାହିଁ, ସେ କଥା ତ ଭଗବାନ ହିଁ ଜାଣନ୍ତି।
ଜିତିବେ, ବିଜୟ ଲାଭ କରିବେ?
କେତେ ଭୋଟରେ ମୁଁ ଜିତିବି କି ହାରିବି ସେ କଥା ଦୂର କଥା। ପ୍ରଥମ ମୁଁ ଲୋକଙ୍କର ସମସ୍ୟା ଦେଖୁଛି ଯେ ଏତେ ଦିନ ଶାସନ କାଳ ମଧ୍ୟରେ ମଧ୍ୟ ଏତେ ଲୋକ ଗରିବରେ ଅଛନ୍ତି, ଯାହାକି ଘର ନାହିଁ, ଖାଇବାକୁ ନାହିଁ, କିଏ କାହା ସ୍ୱାମୀ ପାଗଳ, କାହା ସ୍ୱାମୀ ମରିଯାଇଛି, କିଏ ପିଲା ଅନାଥ ହେଇଯାଇଛନ୍ତି, ଘର ଦ୍ୱାର ନାହିଁ, ଗୁହାଳ ଘରେ ରହୁଛନ୍ତି। ମାନେ ଆପଣ ବି ଯଦି ସେ ଦୁଃଖ ଦେଖିବେ, ଆପଣଙ୍କ ଆଖିରେ ଲୁହ ହିଁ ରହିବନି। ତ ସେ ଦୁଃଖକୁ ନେଇକି ମୁଁ ଯେତେବେଳେ ଆଉଛି, ଲୋକମାନେ ବହୁତ ଖୁସି ହେଉଛନ୍ତି ଯେ ଯାହା ହଉ କିଛି ପରିବର୍ତ୍ତନର ଇଏ ରାସ୍ତା ମାନେ ଆମକୁ ଦେଖାଉଛନ୍ତି ବୋଲି।